Hello friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଆଡ଼ଜେକ୍ଟିଭ୍ ବିଷୟରେ ଶିଖିବା ଆଉ ବହୁତ ସହଜ ଟ୍ରିକ୍ରେ ଶିଖିବା, ଯେପରିକି ବହୁତ ଇଜିଲି ମନେ ରହିଯିବ। ଏହି ଭିଡ଼ିଓଟିକୁ ଦେଖିଲା ପରେ ଯେତେ ବି ଦୁନିଆର ଆଡ଼ଜେକ୍ଟିଭ୍ ଅଛି, ସବୁ ବହୁତ ଇଜି ଭାବରେ ଆପଣ କରିଦେବେ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା what is adjective. Adjective ମାନେ ହେଉଛି ଯିଏକି ନାଉନ୍ ବିଷୟରେ ବେଶୀ କହିବା। The word which tells the quality of a thing or a person is called adjective. ଯେଉଁ ୱାର୍ଡ଼ଟା କି ନାଉନ୍ ବିଷୟରେ ବେଶୀ କୁହେ ବା କୌଣସି ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ଅଧିକା କିଛି ଆମେ କୁହନ୍ତି, ଅଧିକା ଆମେ କିଛି କୁହନ୍ତି। ସପୋଜ୍ ଯେମିତିକି ହେଉଛି ବାଳକ। ବାଳକ ମାନେ ତ ହେଲା ବୟ, ସିଏ ଗୋଟେ ନାଉନ୍ ହେଲା। କିନ୍ତୁ ଯେତେବେଳେ କି ସେ ବାଳକ ବିଷୟରେ ଆମେ ଅଧିକା କିଛି କହିବା, ଆମେ କହିବା କି ଯେ ଚାଲାକ ବାଳକ କି ମୂର୍ଖ ବାଳକ, ଯାହା କିଛି ଆମେ କହିବା, ସେ ବାଳକ ବିଷୟରେ ଆମେ କିଛି ଏକ୍ସଟ୍ରା କହିଲେ, ତ ଯେଉଁ ଏକ୍ସଟ୍ରା ପଦଟା କି ଆମେ କହିଲେ, ସିଏ ହେଉଛି ଆଡ଼ଜେକ୍ଟିଭ୍। ଘର। ଘର ମାନେ ତ ହେଲା ନାଉନ୍, କିନ୍ତୁ ସେ ଘର ବିଷୟରେ ଯେତେବେଳେ କି ଆମେ ଏକ୍ସଟ୍ରା କିଛି କହିବା, ପୁରୁଣା ଘର, ନୂଆ ଘର, ଗ୍ରୀନ୍ କଲର୍ର ଘର, ଦୁଇ ମହଲା ଘର, ଯାହା କିଛି କହିବା, ସେଗୁଡ଼ାକ ହେଉଛି ଆଡ଼ଜେକ୍ଟିଭ୍। ହେଲା ଓଲ୍ଡ ହାଉସ୍, ଇଣ୍ଟେଲିଜେଣ୍ଟ ବୟ। ଦେଖିବା ବାଳିକା। ବାଳିକା ସିଏ ହେଲା ଗୋଟେ ନାଉନ୍। ତା ବିଷୟରେ ଯେତେବେଳେ କି ଆମେ ଏକ୍ସଟ୍ରା କହିବା, ଯେମିତିକି ସୁନ୍ଦର ବାଳିକା। ସୋ ସୁନ୍ଦରଟା ହେଲା ଆଡ଼ଜେକ୍ଟିଭ୍, ବାଳିକା ବିଷୟରେ ଆମେ ଏକ୍ସଟ୍ରା କହିଲେ। ସୋ ଆଡ଼ଜେକ୍ଟିଭ୍ ମାନେ କ'ଣ? ଯେଉଁ ଜିନିଷ ହଉ କିମ୍ବା ବ୍ୟକ୍ତି ହଉ, ଜିନିଷ ହଉ କିମ୍ବା ବ୍ୟକ୍ତି ହଉ, ତା ବିଷୟରେ ଯଦି ଆମେ କିଛି ଅଧିକା କୁହନ୍ତି, ତା ବିଷୟରେ ଯଦି ଅଧିକା କିଛି ଆମେ ଆଡ଼୍ କରନ୍ତି, ସେଇଟା ହେଉଛି ଆଡ଼ଜେକ୍ଟିଭ୍। ତା ମାନେ ନାଉନ୍ ବିଷୟରେ ଯଦି ଆମେ କିଛି ଅଧିକା କୁହନ୍ତି, ସିଏ ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ହେଲା ତିନି ପ୍ରକାରର। ଗୋଟେ ହେଲା ପଜିଟିଭ୍ ଡିଗ୍ରୀ, ଗୋଟେ ହେଉଛି କମ୍ପାରେଟିଭ୍ ଡିଗ୍ରୀ, ଗୋଟେ ହେଲା superlative degree. Positive degree, comparative degree and superlative degree. Positive degree କେଉଁଟା? ପଜିଟିଭ୍ ଡିଗ୍ରୀ ହେଉଛି ଆମେ ଯେତେବେଳେ କି ସେ ଗୋଟିଏ ଜିନିଷ ବିଷୟରେ ହିଁ କୁହନ୍ତି, ସେ ଗୋଟିଏ ଜିନିଷ ବିଷୟରେ, ଗୋଟିଏ ଜିନିଷ, ଘର ମାନେ କେବଳ ଘର ବିଷୟରେ ହିଁ କୁହନ୍ତି, ତ ସେଇଟାକୁ ଆମେ କହିବା, ସେଇଠି ଯେଉଁ ୱାର୍ଡ଼ଟା କି ଲାଗିବ, ସେଇଟା ହେଉଛି ପଜିଟିଭ୍ ଡିଗ୍ରୀ। ଆଉ ଗୋଟେ ହେଲା କମ୍ପାରେଟିଭ୍ ଡିଗ୍ରୀ। କମ୍ପାରେଟିଭ୍ ଡିଗ୍ରୀ ମାନେ ହେଉଛି ସେଇଟା ମାତ୍ର ଦୁଇଟି ଜିନିଷରେ କମ୍ପେୟାର ହେବ। ରାମ ହରି, ପୁରୁଣା ଘର ନୂଆ ଘର, ଇଣ୍ଟେଲିଜେଣ୍ଟ ବୟ ଆଣ୍ଡ ମୂର୍ଖ ବୟ। ତ ସେଇଠି ଆମର ଦୁଇଟା ଜାଗାରେ ଦୁଇଟାକୁ ଆମେ କମ୍ପେୟାର କରିବା। ଯେଉଁଠିକି ଆମେ ଦୁଇଟାକୁ କମ୍ପେୟାର କରିବା, ସେଇଟା ଆମର ଲାଗିବ କମ୍ପାରେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ମାନେ କ'ଣ? ସୁପରଲେଟିଭ୍ ଡିଗ୍ରୀ ହେଉଛି ସେ ସବୁଠୁ ଭଲ, ସବୁଠୁ ଯେଉଁଠିକି ଆମେ ୟୁଜ୍ କରିବା, ସବୁଠୁ, ସବୁଠୁ ଗଧ, ସବୁଠୁ ସୁନ୍ଦର, ସବୁଠୁ ଭଲ, ସବୁଠୁ ବଡ଼, ଯାହା କିଛି ଆମେ ୟୁଜ୍ କରିବା, ସେଇଟା ହେଉଛି ସବୁଠୁ ୟୁଜ୍ ଆମେ ଯେଉଁଠିକି କରୁଛେ, ସେଇଟା ହେବ ସୁପରଲେଟିଭ୍। ସୋ ସୁପରଲେଟିଭ୍ ମାନେ ଆମେ ସବୁଠୁ ଯେଉଁଠିକି ୟୁଜ୍ କରୁଛେ, ସିଏ ହେଲା ସୁପରଲେଟିଭ୍। ସେଇଟା କିଛି କେହି ସେ ଗୋଟେ, ଦୁଇଟା, ତିନିଟା, ସେଇଠି କିଛି ନୁହଁ। ଆମେ ସବୁଠୁ କଲେ ମାନେ ସିଏ ହେଲା ସୁପରଲେଟିଭ୍ ଡିଗ୍ରୀ। ଏନି ଦୁଇଟାକୁ ଯଦି ଆମେ କମ୍ପେୟାର କରିଲେ, ସିଏ ହେଲା କମ୍ପାରେଟିଭ୍ ଡିଗ୍ରୀ। ଆଉ ପଜିଟିଭ୍ ଡିଗ୍ରୀ ହେଉଛି ମାତ୍ର ଜଣଙ୍କ ବିଷୟରେ ଆମେ କହିବା, ସିଏ ହେଲା ପଜିଟିଭ୍ ଡିଗ୍ରୀ। ସୋ ପଜିଟିଭ୍ ଡିଗ୍ରୀର କିଛି ଅଛି, ଯେଉଁଟାକି ହେଉଛି humble, high, hot, sweet, slow। ଏଗୁଡ଼ାକ ସବୁ ହେଲା ମେଇନ୍, ଏଗୁଡ଼ାକ ହେଉଛି ସବୁ ପଜିଟିଭ୍ ଡିଗ୍ରୀ। ଆକୁ ଯେତେବେଳେ କି ଆମେ କମ୍ପାରେଟିଭ୍ ଡିଗ୍ରୀରେ ଚେଞ୍ଜ କରିବା, ଯେତେବେଳେ କି ଆମେ ଆକୁ କମ୍ପାରେଟିଭ୍ରେ ଚେଞ୍ଜ କରିବା, ତାଇଁରେ ସେଇ ୱାର୍ଡ଼ରେ ଆମେ ଜଷ୍ଟ ER ହିଁ ଲଗେଇବା। ER, humble, humbler, high, higher, hot, HOT ଯେହେତୁ ଅଛି, ଆମେ ER ଲଗାଇଲା ବେଳେ ଆଉ ଗୋଟିଏ ଟିର ଆଡ଼୍ ହେବ, hot, hotter, sweet, sweeter, slow, slower। ଇଏ ହେଲା କମ୍ପାରେଟିଭ୍ ଡିଗ୍ରୀର। ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀରେ ଆମେ କେବଳ EST ଲଗାଇବା।
ସୁପରଲେଟିଭ୍ ଡିଗ୍ରୀରେ ଆମେ କେବଳ EST ଲଗେଇବା। ସୋ ହମ୍ବଲ୍ ହେବ humblest, high highest, hot hottest, sweet sweetest, slow slowest। କେବଳ ଆମେ EST EST ହିଁ ଲଗେଇବା ସୁପରଲେଟିଭ୍ ଡିଗ୍ରୀରେ। ତ ଆମର କ୍ଲିଅର୍ ହେଲା, ପଜିଟିଭ୍ ଡିଗ୍ରୀ ମାନେ ଗୋଟିଏ ଜିନିଷ ବିଷୟରେ, କମ୍ପାରେଟିଭ୍ ଡିଗ୍ରୀ ହେଉଛି ଏନି ଦୁଇଟାକୁ ଆମେ ଯେତେବେଳେ କି ଦୁଇଟା ବିଷୟରେ କଥା କହିବା, କମ୍ପେୟାର କରିବା, ସେଇଟା ହେଉଛି କମ୍ପାରେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ ହେଉଛି ଯେଉଁ ସେଣ୍ଟେନ୍ସରେ ଆମେ ସବୁଠୁ ୟୁଜ୍ କରୁଛେ, ସେଇଠି ହେଉଛି ସୁପରଲେଟିଭ୍ ଡିଗ୍ରୀ। ଏଇଠି ମୁଁ ଲେଖିଛି ଥ୍ରୀ ଟାଇପ୍ ଅଫ୍, ଯେତେବେଳେ କି ଆଡ଼ଜେକ୍ଟିଭ୍ ଲେଖିଛି, ସେଇଠି 90% ଲେଖିଛି। ସେ 90% ମାନେ ହେଉଛି ଏବେ ଆମେ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ାକ ଦେଖୁଛେ, ଆମେ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ାକ ଏବେ ଦେଖୁଛେ, humble, high, hot, sweet, slow, great, ଏଗୁଡ଼ାକ ଯାହା କିଛି ବ୍ଲାକ୍, ଏନି ଆଡ଼ଜେକ୍ଟିଭ୍ ଆମେ ଯେଉଁ ଦେଖୁଛେ, ଆର କମ୍ପାରେଟିଭ୍ରେ ER ଲାଗୁଛି ଆଉ ସୁପରଲେଟିଭ୍ରେ EST ଲାଗୁଛି। ସୋ ଆମର ଯେତେ ୱାର୍ଲଡ଼ରେ ଆଡ଼ଜେକ୍ଟିଭ୍ ଅଛି, ଆମର ER ଆଉ EST, ମାନେ କମ୍ପାରେଟିଭ୍ରେ ER ଆଉ ସୁପରଲେଟିଭ୍ରେ EST ଲାଗିବାର ଆଡ଼ଜେକ୍ଟିଭ୍ ହେଉଛି 90%। 90% ଆଡ଼ଜେକ୍ଟିଭ୍ରେ ER ଆଉ EST ଲାଗୁଛି, ER ଆଉ EST ଲାଗୁଛି। ମାତ୍ର 10% ରହିଲା, ସେ 10%ରେ ER and EST ଲାଗୁନି। ସୋ 90% ହେଉଛି ER and ESTର ଆଡ଼ଜେକ୍ଟିଭ୍। ଆଉ ଯେଉଁ 10% ରହିଲା, ସେ 10% କ'ଣ କ'ଣ, ଆମେ ବି ବହୁତ ଇଜି ଟ୍ରିକ୍ରେ ଆମେ ସେ 10%କୁ ଧରିଦେବା। ବହୁତ ଇଜିରେ ଆମେ ସେ 10%କୁ ଧରିଦେବା। ଆମେ ସେଇଟା ଯେତେବେଳେ କି ଜାଣିଦେବା, ଆଉ ରେଷ୍ଟ ଯେତେ ସବୁ ଆଡ଼ଜେକ୍ଟିଭ୍ ଆସିଲା, ଆମେ ଆରାମସେ ER and EST ଲଗାଇ ପାରିବା। ସୋ ତାପରେ ଆସିଲା ଯେଉଁ 10% ରହିଲା ଆଡ଼ଜେକ୍ଟିଭ୍, ସେ 10%ରୁ 3% ହେଉଛି ଏଇ ତିନିଟା, ମାତ୍ର ଏଇ ତିନିଟା adjective: good, bad, much। Good, bad, much, ଯାହାର କି ତିନିଟା ଯାକ ଫର୍ମାଟ୍ ଡିଫରେଣ୍ଟ ରହିବ ଆଉ ନା ER ଲାଗିବ ନା EST ଲାଗିବ। ପଜିଟିଭ୍ ଡିଗ୍ରୀ ହେଉଛି ତା'ର ଗୁଡ୍, କମ୍ପାରେଟିଭ୍ରେ ହେବ ବେଟର୍, ଗୁଡ୍, ବେଟର୍, ଆଉ ସୁପରଲେଟିଭ୍ ହେବ ବେଷ୍ଟ। ତ ଏ ଯେଉଁ ଏଇ ତିନିଟା ରହିଲା, ମାନେ କ'ଣ କ'ଣ? Good, bad and much, good, bad and much, ଏଇ ତିନିଟା ଯେଉଁ 10%ରୁ ଏଇ 3%, ଏଇ ତିନିଟା ହିଁ ହେଉଛି କେବଳ ଏଇ ଟାଇପ୍ର। ଆମେ ଏଇ ତିନିଟାକୁ ମନେ ରଖିବାକୁ ପଡ଼ିବ। ତ ପଜିଟିଭ୍ ହେଉଛି ଗୁଡ୍, ବେଡ୍ ଆଣ୍ଡ ମଚ୍। ଗୁଡ୍ର କମ୍ପାରେଟିଭ୍ ହେଉଛି ବେଟର୍, ବେଡ୍ର କମ୍ପାରେଟିଭ୍ ହେଉଛି ୱର୍ସ ଆଣ୍ଡ ମଚ୍ର କମ୍ପାରେଟିଭ୍ ହେଲା ମୋର୍। ବାସ୍। ତାର ସୁପରଲେଟିଭ୍ ଦେଖିବା। ସୁପରଲେଟିଭ୍ ହେଉଛି ବେଷ୍ଟ ଗୁଡ୍ର, ବେଡ୍ର ହେଉଛି ୱର୍ଷ୍ଟ ଆଣ୍ଡ ମଚ୍ର ହେଉଛି ମୋଷ୍ଟ। ସୋ ଗୁଡ୍ର ଆଡ଼ଜେକ୍ଟିଭ୍ର ପଜିଟିଭ୍, କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍ ତିନିଟା ଯାକ ଆମେ ଦେଖିବା। Good, better, best, bad, worse, worst, much, more, most। ଆମର ହେଇଗଲା ଏ ତିନିଟା ଯାକ ଆଡ଼ଜେକ୍ଟିଭ୍ ଯେଉଁ 3%ର। ଆଉ ଗୋଟେ କ'ଣ ରହିଲା? ଆଉ ଯେଉଁ 7% ରହିଲା, ସେ 7% କ'ଣ? ସେ 7% ହେଉଛି ଯେଉଁଗୁଡ଼ାକରେ କି ଆମେ ମୋର୍ ଆଣ୍ଡ ମୋଷ୍ଟର ୟୁଜ୍ କରିବା, ମୋର୍ ଆଣ୍ଡ ମୋଷ୍ଟର ୟୁଜ୍ କରିବା। ମୁଁ ଜଷ୍ଟ ଦୁଇଟା ଏକ୍ଜାମ୍ପଲ୍ ନେଇଛି, ଆଉ ବାକି ଗୁଡ଼ାକ ଆପଣ କେମିତି କରିବେ, ମୁଁ ତା'ର ଟ୍ରିକ୍ଟା ବି କହିଦେବି। ତ ଯେମିତିକି ହେଲା ବ୍ୟୁଟିଫୁଲ୍ ଆଣ୍ଡ ୱାଣ୍ଡରଫୁଲ୍, ଦୁଇଟା ପଜିଟିଭ୍ ହେଲା ବ୍ୟୁଟିଫୁଲ୍ ଆଣ୍ଡ ୱାଣ୍ଡରଫୁଲ୍। ବ୍ୟୁଟିଫୁଲ୍ର କମ୍ପାରେଟିଭ୍ ହେଉଛି କ'ଣ? ବ୍ୟୁଟିଫୁଲ୍ର କମ୍ପାରେଟିଭ୍ ହେଉଛି ମୋର୍ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ର କମ୍ପାରେଟିଭ୍ ହେଉଛି ମୋର୍ ୱାଣ୍ଡରଫୁଲ୍। ଏବେ କ'ଣ ଡିଫରେନ୍ସ ହେଲା? ସେଇଟା ଆମେ ଯେତେବେଳେ କି ପଜିଟିଭ୍ରୁ କମ୍ପାରେଟିଭ୍ କରୁଥିଲେ, ER ଲାଗିଲା। ସେକେଣ୍ଡ ଇଏରେ ଯେଉଁ 3%ରେ ଟୋଟାଲି ସବୁ ଚେଞ୍ଜ ହେଇଗଲା, କିନ୍ତୁ ଏଇଠି ଆମର ମୋର୍ ଆଡ଼୍ ହେଲା। ତାପରେ ଆମେ ଦେଖିବା ସୁପରଲେଟିଭ୍। ସୁପରଲେଟିଭ୍ କ'ଣ? ସୁପରଲେଟିଭ୍ରେ ଆମର ଲାଗିବ most beautiful, most wonderful। So beautiful, more beautiful, most beautiful, wonderful, more wonderful, most wonderful। ତ ଆମେ କେମିତି ଜାଣିବା ଏ ଯେଉଁ 7% ଆମର କେଉଁଠି କେଉଁଠି ଲାଗିବ? ଆମେ ସେଇଟା ଜାଣିବା କେମିତି? ଆମେ ଜାଣିବା କେମିତି? ଯେଉଁ 3%ର ଆଡ଼ଜେକ୍ଟିଭ୍ ରହିଲା, ଯେଉଁ ତିନିଟା ୱାର୍ଡ଼ ରହିଛି, ଆମକୁ ସେ ତିନିଟାକୁ ମନେ ରଖିବାକୁ ପଡ଼ିଯିବ। ଆମକୁ ସେ ତିନିଟାକୁ ବାଧ୍ୟ ମନେ ରଖିବାକୁ ପଡ଼ିବ, ଗୁଡ୍, ବେଡ୍ ଆଣ୍ଡ ମଚ୍କୁ।
ଗୁଡ୍, ବେଡ୍ ଆଣ୍ଡ ମଚ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଆଉ ଯେତେ ସବୁ ଆଡ଼ଜେକ୍ଟିଭ୍ ଆସିଲା, ଏ ତିନିଟାକୁ ଛାଡ଼ିକିରି ଆମେ ତା'ର ଲେଟର୍ କାଉଣ୍ଟ କରିଦେବା। ଯଦି ତା'ର ଲେଟର୍, ଯେଉଁ ଆଡ଼ଜେକ୍ଟିଭ୍ର ଲେଟର୍ ପାଞ୍ଚଟା ଲେଟର୍, ସରି, ଯେଉଁ ଆଡ଼ଜେକ୍ଟିଭ୍ର ୱାର୍ଡ଼ ପାଞ୍ଚଟା ଲେଟର୍ରୁ ଅଧିକା ହେଇଥିବ, ଯେଉଁ ଆଡ଼ଜେକ୍ଟିଭ୍ର ଆମେ ସେ ୱାର୍ଡ଼କୁ ଆମେ କାଉଣ୍ଟ କରିବା କେତେଟା ଲେଟର୍, ସେ ଯଦି ପାଞ୍ଚଟା ଲେଟର୍ରୁ ଅଧିକା ହେଇଛି, ଇଏ ହେଉଛି ସବୁଠୁ ଇଜି ଟ୍ରିକ୍, ସବୁଠୁ ଇଜି ଟ୍ରିକ୍। ଯଦି ସେ ପାଞ୍ଚଟା ଲେଟର୍ରୁ ଅଧିକା ହେଇଛି, ତାହେଲେ ଆମେ ସେଇଠି କମ୍ପାରେଟିଭ୍ରେ ମୋର୍ ୟୁଜ୍ କରିବା ଆଉ ସୁପରଲେଟିଭ୍ରେ ମୋଷ୍ଟ ୟୁଜ୍ କରିବା। କ୍ଲିଅର୍ ହେଇଗଲା? ଯିଏକି ପାଞ୍ଚଟା ଲେଟର୍ରୁ ଅଧିକା ହେଇଛି, ଆମେ ମୋର୍ ୟୁଜ୍ କରିବା। ଯଦି ପାଞ୍ଚଟା ଲେଟର୍ରୁ ଅଧିକା ହେଇଛି, ଆମେ ମୋଷ୍ଟ ୟୁଜ୍ କରିବା। ମୋର୍ ଅର୍ ମୋଷ୍ଟ ଫର୍ମୁଲା ଆମେ ପକାଇବା। ଆଉ ଯେଉଁ 3%କୁ ଆମକୁ ମନେ ରଖିବାକୁ ପଡ଼ିବ, ଗୁଡ୍, ବେଡ୍ ଆଣ୍ଡ ମଚ୍, ସେ ତିନିଟା ଆମକୁ ମନେ ରଖିବାକୁ ପଡ଼ିବ। ଆଉ ବାକି ଆମେ ଲେଟର୍ କାଉଣ୍ଟ କରିବା। ଯଦି ପାଞ୍ଚଟା ହେଇଛି, ତାହେଲେ ଆମେ ଇଆର୍ ଆଣ୍ଡ ଇଏସ୍ଟି ଲଗେଇବା। ପାଞ୍ଚଟାଠୁ ଯଦି ଅଧିକା ସେ ଲେଟର୍ ହେଇଯାଇଛି, ଆମେ more and most comparative and ସୁପରଲେଟିଭ୍ରେ ଲଗେଇବା। ଦେନ୍ ଆମେ ଜାଣିବା ଯେ ପଜିଟିଭ୍ ଡିଗ୍ରୀ କେଉଁଟା। ପଜିଟିଭ୍ ଡିଗ୍ରୀ ହେଉଛି ଆମେ ଯେକୌଣସି ଗୋଟିଏ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ଆମେ ଯେତେବେଳେ କି କହୁଛେ, ଗୋଟିଏ ବ୍ୟକ୍ତି ଆଉ ଜିନିଷ ବିଷୟରେ ଆମେ କହୁଛେ। I can walk fast. ସେଇଠି ମୁଁ ହିଁ ଅଛି, ଏକା ମୁଁ ହିଁ ଅଛି, ମୁଁ ହିଁ ଯାଉଛି, ଜଲ୍ଦି ଯାଉଛି, ଫାଷ୍ଟ ଫାଷ୍ଟ ୱାକ୍ କରୁଛି। ତ ଆଇ ହେଲା ଏଇଠି ପଜିଟିଭ୍ ଡିଗ୍ରୀ। ଯେତେବେଳେ କି ଆମେ ଦୁଇଟି ବିଷୟରେ ଆମେ କମ୍ପେୟାର କରନ୍ତି, ଦୁଇଟି ବିଷୟରେ କମ୍ପେୟାର କରନ୍ତି, କ'ଣ ହେଲା? I can walk faster than Chiku. ମୁଁ ଚିକୁ ଠାରୁ ଅଧିକା ଜଲ୍ଦି ଜଲ୍ଦି ଯାଏ, ଚିକୁ ଠାରୁ ମୁଁ ଅଧିକା ଯାଏ। ଆଉ ଗୋଟେ କଥା ହେଉଛି, ଯେତେବେଳେ କି ଆମେ କମ୍ପାରେଟିଭ୍ ସେଣ୍ଟେନ୍ସ ଆଡ଼ଜେକ୍ଟିଭ୍ ଲେଖିବା, କମ୍ପାରେଟିଭ୍ ଆଡ଼ଜେକ୍ଟିଭ୍ ପରେ ଆମକୁ ସବୁବେଳେ ମନେ ପକାଇ ଦେନ୍ ଲେଖିବାକୁ ପଡ଼ିବ। ସବୁବେଳେ ଆମେ ମନେ ପକାଇ ଦେନ୍ ଲେଖିବାକୁ ପଡ଼ିବ, ନାଇଁ କଲେ ସିଏ ଭୁଲ ହେଇଯିବ। କମ୍ପାରେଟିଭ୍ ଡିଗ୍ରୀ ପରେ ସବୁବେଳେ ଆମେ ଦେନ୍ ଲେଖିବାକୁ ପଡ଼ିବ। ସୋ ସେଣ୍ଟେନ୍ସ କ'ଣ ହେଲା? I can walk fast. Fast ହେଉଛି ପଜିଟିଭ୍, କମ୍ପାରେଟିଭ୍ ହେଉଛି ଫାଷ୍ଟର। ସୋ ଏଇଟା ଆମେ ଫାଷ୍ଟର ଲେଖିବା, ଯେହେତୁ ମୁଁ ଆଉ ଚିକୁ ବିଷୟରେ ଏଇଠି କମ୍ପେୟାର ହେଇଛି। So I can walk faster than ରହିବ, ସବୁବେଳେ ଦେନ୍ ରହିବ। କମ୍ପାରେଟିଭ୍ ଡିଗ୍ରୀର ଆଡ଼ଜେକ୍ଟିଭ୍ ପରେ ପରେ ଦେନ୍ ରହିବ, ଦେନ୍ ଚିକୁ। ତାପରେ ଆସିବା ଆମେ ସୁପରଲେଟିଭ୍। ସୁପରଲେଟିଭ୍ରେ ସବୁବେଳେ ଯେତେବେଳେ କି ସେଣ୍ଟେନ୍ସରେ ସବୁଠାରୁ ୟୁଜ୍ ହେଇଛି, ଆମେ ସେଠି ସୁପରଲେଟିଭ୍ର ପକାଇବା। I can walk the fastest. ଏଇଟା ଦା କ'ଣ ପାଇଁ ଲାଗିଲା? ଆର୍ଟିକଲ୍ ଏଇଠି କ'ଣ ପାଇଁ ଲାଗିଲା? ସବୁବେଳେ ସୁପରଲେଟିଭ୍ ଡିଗ୍ରୀର ଆଡ଼ଜେକ୍ଟିଭ୍ ବିଫୋରରୁ ଆମକୁ ଦ ଲଗାଇବାକୁ ପଡ଼ିବ। ସୁପରଲେଟିଭ୍ ଡିଗ୍ରୀ ଆଡ଼ଜେକ୍ଟିଭ୍ ପୂର୍ବରୁ ଆମକୁ ଦ ଲଗାଇବାକୁ ପଡ଼ିବ। କମ୍ପାରେଟିଭ୍ ଡିଗ୍ରୀର ଆଡ଼ଜେକ୍ଟିଭ୍ ପରେ ଆମକୁ ଦେନ୍ ଲଗାଇବାକୁ ପଡ଼ିବ। ଏ ଦୁଇଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ଦେଖିବା ଏବେ ଆମେ କିଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ହେଉଛି ଗୋଟିଏ ଫାଷ୍ଟ ଆମେ ପଜିଟିଭ୍ ନେବା, ତାକୁ ଆମେ କମ୍ପାରେଟିଭ୍ କରିବା, ପୁଣି ତାକୁ ସୁପରଲେଟିଭ୍ କରିବା। ଫାଷ୍ଟ ହେଉଛି "Rasgulla is sweet." Rasgulla ହେଉଛି ସୁଇଟ୍, ବହୁତ ସୁଇଟ୍ ସିଏ। Rasgulla is sweet ସିଏ। ତାପରେ ଆମେ ଦେଖିବା କମ୍ପାରେଟିଭ୍ ଡିଗ୍ରୀ। ଆମକୁ ଏନି ଦୁଇଟା ଏବେ ଦରକାର। ଏଠି କ'ଣ ହେଲା? Rasgulla is sweeter. ସୁଇଟ୍ର କମ୍ପାରେଟିଭ୍ ହେଲା ସୁଇଟର, ଇଆର୍ ଲାଗିଲା। ଏଇଠି ଯେହେତୁ ସୁଇଟ୍ଟା ପାଞ୍ଚଟା ଲେଟର୍ ଅଛି, ପାଞ୍ଚଟା ଲେଟର୍ ଥିବାରୁ ଆମେ ଇଆର୍ ଲଗେଇଲେ, ସୁଇଟର ଦେନ୍। କମ୍ପାରେଟିଭ୍ ପରେ ଦେନ୍ ଆସିବ, ଦେନ୍ ଗୁଲାବ ଜାମୁନ। ଏଇଟା ଆମର ଦୁଇଟା ଜିନିଷ ନିଆହେଲା, ଗୋଟେ ରସଗୋଲା, ଗୋଟେ ଗୁଲାବ ଜାମୁନ। So rasgulla is sweeter than gulab jamun. ତାକୁ ଆମେ ସୁପରଲେଟିଭ୍ ଡିଗ୍ରୀ କରିବା। ସୁପରଲେଟିଭ୍ ଡିଗ୍ରୀ ମାନେ "Rasgulla is the sweetest." ଏଇଠି ସୁଇଟେଷ୍ଟ ପୂର୍ବରୁ ଦା ଲାଗିଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଦା ନ ଲଗେଇ ଆମେ କେବଳ ହିଁ ସୁପରଲେଟିଭ୍ ଫର୍ମାଟ୍ ଲେଖିଦେବା, ତାହେଲେ ସିଏ ଭୁଲ ହେଇଯିବ। ତ ଆମକୁ ଦା ଲଗାଇବାକୁ ପଡ଼ିବ। ଆଉ ଇଜି ହେଲା କି ଯେ ଆମର ଆମେ ସେଇଟା ଆଡ଼ଜେକ୍ଟିଭ୍ ଫାଇଣ୍ଡ ଆଉଟ୍ କରିଦେଲେ, ସୁଇଟ୍ ହେଉଛି ଆଡ଼ଜେକ୍ଟିଭ୍ ହେଲା। ରସଗୋଲାଟା ହେଉଛି ଯେହେତୁ ଗୋଟେ ନାଉନ୍, ନାଉନ୍ ବିଷୟରେ ଅଧିକା କହିଲା କି ଯେ ରସଗୋଲା ହେଉଛି ମିଠା, ତାହେଲେ ହେଉଛି ସୁଇଟ୍ଟା ହେଉଛି ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଯେ ପାଞ୍ଚଟା ଲେଟରରେ ରହିଛି, ତ ଯଦି ପାଞ୍ଚଟା ଲେଟରରେ ଥିବ, ତାହେଲେ ପାଞ୍ଚଟା କିମ୍ବା ତାଠୁ କମ୍, 3, 4, 5 ଏମିତିରେ ଅଛି, ତାହେଲେ ସେଇଟା ଆମେ ଇଆର୍ ଲଗେଇବା ଆଣ୍ଡ ଇଏସ୍ଟି ଲଗେଇବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Uttar Pradesh Is a big state. Uttar Pradesh is a big state. ଏଇଠି ଉତ୍ତରପ୍ରଦେଶ ବିଷୟରେ ଏକ୍ସଟ୍ରା କ'ଣ କୁହାହେଲା? ବିଗ୍ ଷ୍ଟେଟ୍, ବଡ଼ ରାଜ୍ୟ ସିଏ। ସୋ ବିଗ୍ଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ତାକୁ ଆମେ କରିବା କ'ଣ? କମ୍ପାରେଟିଭ୍ କରିବା ଆଣ୍ଡ ସୁପରଲେଟିଭ୍ କରିବା। ବିଗ୍ର କମ୍ପାରେଟିଭ୍ ହେଉଛି କ'ଣ? ବିଗର। ବିଗ୍, ବିଗର। ବିଗର ପରେ ଆମର ଦେନ୍ ଲାଗିବ ସବୁବେଳେ। Uttar Pradesh is bigger than Odisha. Uttar Pradesh is bigger than Odisha. ତାକୁ ଆମେ ସୁପରଲେଟିଭ୍ ଯେତେବେଳେ କି କରିବା, ଓଡ଼ିଶା, ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବଡ଼ ରାଜ୍ୟ। ସବୁଠାରୁ, ସେଇଠି ନା କମ୍ପେୟାର ଅଛି ନା ସିଙ୍ଗଲ ବିଷୟରେ କହୁଛି, ସବୁଠାରୁ ଆମେ ୟୁଜ୍ କଲେ। So Uttar Pradesh is the biggest state. The ଆମେ ୟୁଜ୍ କଲେ ଏଇଠି। ସୁପରଲେଟିଭ୍ ପୂର୍ବରୁ ଦ ୟୁଜ୍ କଲେ ଆଣ୍ଡ ବିଗର ପୂର୍ବରୁ ଦେନ୍, ବିଗର ପରେ ଦେନ୍ ୟୁଜ୍ କଲେ। ସୁପରଲେଟିଭ୍ ବିଗେଷ୍ଟ ପୂର୍ବରୁ ଦା ୟୁଜ୍ କଲେ। ଆଉ ବିଗ୍ଟା ହେଉଛି ଯେହେତୁ three letter word, easy formula ଆମର ER and EST ଆମେ ଲଗେଇଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I am beautiful. I am beautiful. ମୋ ବିଷୟରେ ଏକ୍ସଟ୍ରା କ'ଣ କୁହାହେଲା? ସୁନ୍ଦର ମୁଁ। ତ ବ୍ୟୁଟିଫୁଲ୍ଟା ହେଉଛି ଆଡ଼ଜେକ୍ଟିଭ୍ ଏଇଠି। ଆଉ ଆମେ ଲେଟର୍ କାଉଣ୍ଟ କରିବା ଯଦି, ସେ ଅବଭିୟସଲି ବହୁତ ବଡ଼ ୱାର୍ଡ଼ ଅଛି, ପାଞ୍ଚଟା ଲେଟର୍ରୁ ଅଧିକା ରହିଛି। ଯଦି ପାଞ୍ଚଟା ଲେଟର୍ରୁ ଅଧିକା ଥିବ, କ'ଣ ହେଉଛି? ମୋର୍ ଆଣ୍ଡ ମୋଷ୍ଟ ଆମେ ଲଗେଇବା। So I am more beautiful. ଆଉ କମ୍ପାରେଟିଭ୍ ପରେ ଦେନ୍ ଲାଗିବ। ଦେନ୍ ଲଗେଇଲେ than you. I am more beautiful than you. ଆଉ ଗୋଟେ ସେଣ୍ଟେନ୍ସ ଆମେ ତାର ସୁପରଲେଟିଭ୍ ଦେଖିବା। I am the most beautiful. ଆମେ ସୁପରଲେଟିଭ୍ରେ ମୋଷ୍ଟ ହେବ, ମୋଷ୍ଟ ବ୍ୟୁଟିଫୁଲ୍। ଆଉ ତା ପୂର୍ବରୁ ଆମର ଆର୍ଟିକଲ୍ ଦ ଯିବ। So I am the most beautiful. ଆଉ ଏହା ଥିଲା ଆଡ଼ଜେକ୍ଟିଭ୍ର ବହୁତ ସୁନ୍ଦର ଆଉ ବହୁତ ସହଜ ଟ୍ରିକ୍। ଏମିତି ସହଜ ଟ୍ରିକ୍ ଥିଲା ଯେ କେହି ବି ଏଥିରେ ଅବୁଝା ରହିବେନି, ସମସ୍ତଙ୍କୁ ବୁଝିଥିବ। ଏଇଠି ତିନିଟା ଫର୍ମାଟ୍ ରହିଲା। ଗୋଟେ ଯେଉଁ 90% ରହୁଛି ER and EST ଲାଗିବ। ମାତ୍ର 3% ଯେଉଁ ତିନିଟା ୱାର୍ଡ଼ ରହିଲା, ସେ ତିନିଟାକୁ କେବଳ ଆମକୁ ମନେ ରଖିବାକୁ ପଡ଼ିବ। ବାକି ଜାଗାରେ ଆମକୁ କ'ଣ ଲଗେଇ ଆମେ ଲେଟର୍ କାଉଣ୍ଟ କରିଦେବା। ଯଦି ସେଇଠି ER ପାଞ୍ଚଟାଠୁ କମ୍ ଅଛି, ପାଞ୍ଚଟା କିମ୍ବା ପାଞ୍ଚଟାଠୁ କମ୍ ଅଛି, ସେଇଟା ଆମେ ER EST ଲଗେଇବା। ମୋର୍ ଦେନ୍ ଫାଇଭ୍ ଲେଟର୍ ଯଦି ଅଛି, ସେଇଟା ଆମେ ମୋର୍ ଆଣ୍ଡ ମୋଷ୍ଟ ଲଗେଇବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ସବୁବେଳେ ସୁପରଲେଟିଭ୍ ୱାର୍ଡ଼ ପୂର୍ବରୁ ଆମେ ଦ ଲଗେଇବା ଆଉ କମ୍ପାରେଟିଭ୍ ୱାର୍ଡ଼ ଡିଗ୍ରୀ ପରେ, କମ୍ପାରେଟିଭ୍ ଡିଗ୍ରୀ ପରେ ଆମେ ଦେନ୍ ଲଗେଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଆପଣ ବୁଝିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। Thank you.